ସହକାରୀ ଯନ୍ତ୍ରୀଙ୍କ 1 କୋଟି 34 ଲକ୍ଷର ବ୍ୟାଙ୍କ ଜମା ଏବଂ ବୀମା ରାଶି। ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀ ମାନସ ରଞ୍ଜନ ସାମଲଙ୍କ ଘରେ ଚଢ଼ଉ ବେଳେ ଠାବ ଆୟ ବହିର୍ଭୂତ ସମ୍ପତ୍ତି। ଯାଞ୍ଚ କରୁଛି ଭିଜିଲାନ୍ସ ଟିମ୍। ଏକକାଳୀନ ଛଅଟି ସ୍ଥାନରେ ରେଡ୍ ଚାଲିଛି। ମାନସ ରଞ୍ଜନଙ୍କ ବାସଭବନ ସମେତ ସମ୍ପର୍କୀୟଙ୍କ ଘରେ ବି ରେଡ୍ ଚାଲିଛି। କଟକ ସିଡିଏ ସେକ୍ଟର 7ରେ ଥିବା ତିନି ମହଲା ଘର, ସାଲେପୁର ସମ୍ପତ୍ତି ପାଟଣା ସ୍ଥିତ ଘର, ଜଟଣୀ କଣ୍ଟିଲୋ ସୃଷ୍ଟି ପ୍ଲାଜାରେ ଥିବା ଫ୍ଲାଟ୍ ଏବଂ କୁଜଙ୍ଗ ଗଣ୍ଡିକିପୁରରେ ସମ୍ପର୍କୀୟଙ୍କ ଘରେ ବି ରେଡ୍ ଚାଲିଛି। ଭୁବନେଶ୍ୱର ଜନସ୍ୱାସ୍ଥ୍ୟ ଡିଭିଜନ 1 କାର୍ଯ୍ୟାଳୟରେ ବି ଚଢ଼ଉ ଚାଲିଛି। ବିଭୂତି ସାହୁ ଆମ କଟକ ଜୋନାଲ ହେଡ୍ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ବିଭୂତି, ଆଉ କୋଉ କୋଉ ଜାଗାରେ ବର୍ତ୍ତମାନ ରେଡ୍ ଚାଲିଛି, ଆଉ କ'ଣ ଅଧିକ ସୂଚନା ରେଡ୍ ନେଇ?
ଦେଖନ୍ତୁ ପ୍ରବୀଣ, ଏ ଭୋର ସମୟରୁ ସହକାରୀ ଯନ୍ତ୍ରୀ ମାନସ ସାମଲଙ୍କର ଛଅଟି ସ୍ଥାନରେ ଏକକାଳୀନ ରେଡ୍ ଜାରି ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଖବର ଆସିଛି, ତାଙ୍କର 1 କୋଟି 34 ଲକ୍ଷ ଟଙ୍କାର କେବଳ ବ୍ୟାଙ୍କ ଏବଂ ଇନ୍ସୁରାନ୍ସ ଜମା ରହିଛି। ଯଦି ବ୍ୟାଙ୍କରେ ଏବଂ ଇନ୍ସୁରାନ୍ସରେ ସେ କୋଟିଏରୁ ଉର୍ଦ୍ଧ୍ୱ ବା 1 କୋଟି 34 ଲକ୍ଷ ଟଙ୍କା ରଖିଛନ୍ତି ଏବଂ ତାଙ୍କର ଆଉ ଯାହା ସମ୍ପତ୍ତି, ସେ ସୁନା ରୂପା ହଉ, ପ୍ଲଟ ହଉ, ଫ୍ଲାଟ ହଉ, ତାର ଆକଳନ ଭିଜିଲାନ୍ସ ଟେକ୍ନିକାଲ ଟିମ୍, ଟେକ୍ନିକାଲ ୱିଙ୍ଗ କରୁଛି। ଯୋଉ ବିଲ୍ଡିଂ ଗୁଡ଼ିକ ରହିଛି, ତାର ଆକଳନ ଟେକ୍ନିକାଲ ୱିଙ୍ଗ କରୁଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି ଯେ ତାଙ୍କର ଯୋଉ ବିଲ୍ଡିଂ ଗୁଡ଼ିକ ଅଛି ତାର ମୂଲ୍ୟ କେତେ। ଏବଂ ଏଇ ଯୋଉ ଚଢଉ, ଏଇ ଚଢଉରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡିଛି, କଟକ ସିଡିଏ ସେକ୍ଟର 7ରେ ତାଙ୍କର ତିନି ମହଲା ଘର ରହିଛି, ସାଲେପୁର ଚମ୍ପତିପାଟଣାରେ ଗୋଟେ ଘର ରହିଛି ଗୋଟିଏ ମହଲାର, ଜଟଣୀ କଣ୍ଟିଲୋରେ ଗୋଟେ ସୃଷ୍ଟି ପ୍ଲାଜାରେ ଗୋଟେ ଫ୍ଲାଟ ରହିଛି ଏବଂ ଏହା ବ୍ୟତୀତ ତାଙ୍କର କିଛି ବନ୍ଧୁ, କିଛି ସାଙ୍ଗସାଥି ଏବଂ ତାଙ୍କ ସମ୍ପର୍କୀୟ, ସେମାନଙ୍କ ଘରେ ମଧ୍ୟ ରେଡ୍ ଜାରି ରହିଛି। ଏବଂ ଆପଣ ଜାଣିଛନ୍ତି, ଏ ଚଢଉରେ ତିନି ଜଣ ଡିଏସପି, 11 ଜଣ ଇନ୍ସପେକ୍ଟର, ଦୁଇ ଜଣ ସବ୍ ଇନ୍ସପେକ୍ଟର, ପାଞ୍ଚ ଜଣ ଏଏସ୍ଆଇ ଏବଂ ଭିଜିଲାନ୍ସର ଅନ୍ୟ କର୍ମଚାରୀ ସାମିଲ ହେଇଛନ୍ତି ଏବଂ ଟେକ୍ନିକାଲ ୱିଙ୍ଗ ନିଜେ ଆକଳନ କରୁଛି ତାଙ୍କର କଣ ସମ୍ପତ୍ତିର ମୂଲ୍ୟ ହେବ ଏବଂ ତାଙ୍କର ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତି କଣ ରହିଛି, କେତେ ଚଳନ୍ତି ସମ୍ପତ୍ତି ରହିଛି, କେତେ ଅଚଳନ୍ତି ସମ୍ପତ୍ତି ରହିଛି ଏବଂ ତା ସହିତ ତାଙ୍କର ସୁନା ରୂପା ଏସବୁ କେତେ ରହିଛି। ବ୍ୟାଙ୍କ ଜମାକୁ ତ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଜଣାପଡିଛି, 1 କୋଟି 34 ଲକ୍ଷ ବ୍ୟାଙ୍କ ଇନ୍ସୁରାନ୍ସ ଜମା ରହିଛି ଏବଂ ତା ବ୍ୟତୀତ ଅନ୍ୟ କୋଉଠି କିଛି ରହିଛି କି, ତା ସହିତ ତାଙ୍କ ପାଖରେ
ବିଭୂତି, ସହକାରୀ ଯନ୍ତ୍ରୀଙ୍କର ଚାକିରି କାର୍ଯ୍ୟକାଳ କେତେ ସମୟ ହେବ ଏବଂ ଏହି ଆୟ ବହିର୍ଭୂତ ସମ୍ପତ୍ତି କେତେ କାର୍ଯ୍ୟକାଳ ଭିତରେ ସେ ଠୁଳ କରିଛନ୍ତି, ଏ ସମ୍ପର୍କରେ କିଛି ସୂଚନା ମିଳିପାରୁଛି?
ଆଉ କିଛି ଘଣ୍ଟା ଲାଗିବ ହୁଏତ ଏଥିପାଇଁ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ ସେ ସମ୍ପର୍କରେ ସୂଚନା ଦିଆଯାଇନି ଯେ ତାଙ୍କର ନୋନ୍ ସୋର୍ସ ବା ସରକାରୀ ଚାକିରିର ଆୟ କେତେ ଟଙ୍କା, ତା ବ୍ୟତିରେକ ସେ ବା ଅଧିକ କେତେ ଟଙ୍କା ରୋଜଗାର କରିଛନ୍ତି ବା ତାଙ୍କ ରୋଜଗାରର ଉତ୍ସ କଣ ବା ତାଙ୍କ ପାଖରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଛି। କିନ୍ତୁ ଭିଜିଲାନ୍ସ ଏହା ଆକଳନ କରୁଛି, ଯେହେତୁ ତାଙ୍କ ପାଖରେ 1 କୋଟି, ମାନସ ସାମଲଙ୍କର 1 କୋଟି 34 ଲକ୍ଷ ଟଙ୍କାର ବ୍ୟାଙ୍କ ଏବଂ ଇନ୍ସୁରାନ୍ସ ଜମା ରହିଛି ଏବଂ ତା ବ୍ୟତୀତ ତାଙ୍କର ଗୋଟେ ଫ୍ଲାଟ ରହିଛି, ସିଡିଏରେ ଗୋଟେ ବିଲ୍ଡିଂ ରହିଛି।
ବିଲକୁଲ ବିଭୂତି, ଆମେ ସମୟକୁ ଅପେକ୍ଷା କରିବା ଯେତେବେଳେ ଭିଜିଲାନ୍ସ ପକ୍ଷରୁ ସ୍ପଷ୍ଟ କରାଯିବ ଯେ ସହକାରୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ଉରୁ ଆଉ କ'ଣ ସବୁ ହସ୍ତଗତ ହୋଇଛି ନୂଆ ତଥ୍ୟ ଏବଂ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ କେତେ। ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ବିଭୂତି, ଅଧିକ ସୂଚନା ପାଇଁ।